ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚ। କଳିଯୁଗରେ ବି ଚାଲେ କଂସରାଜର ରାଜୁତି, ଆଉ ରାଜାଙ୍କ ନିର୍ଦ୍ଦେଶରେ ଦରବାର ହୁଏ ଥରହର। ହେଲେ ଚଳିତ ଥର ଦରବାରର ଠିକଣା ପରିବର୍ତ୍ତନ କରିବାକୁ ପ୍ରଶାସନ ନେଇଛି ନିଷ୍ପତ୍ତି। ହାଟପଦା ବଦଳରେ ଏଥର କଂସ ଦରବାର ବସିବ ଲୋକମଣ୍ଡପ ପଡ଼ିଆରେ, ଯାହାକୁ ନେଇ ମୁଣ୍ଡ ଟେକିଛି ବିବାଦ। ଆଉ ଏ ହେଉଛି ବିକ୍ଷୋଭ ରାଲି। ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି 5 କାଉନସିଲର ନିଜ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏପରିକି 5 ସଦସ୍ୟ ଧନୁଯାତ୍ରା କମିଟିକୁ କରିଛନ୍ତି ବାଏ ବାଏ।
ଆମେ ହାଟପଦାରେ ଆମର ଯେନ୍ ଷ୍ଟେଜ୍ ହେଉଥିଲା ଆମ ଧନୁଯାତ୍ରା ମହୋତ୍ସବ, ସେଟାକେ ଉଚ୍ଛେଦ କରିଦେବାରେ ଜିଲ୍ଲା ପ୍ରଶାସନ, ଆମେ ସେ ତାର ପ୍ରତିବାଦରେ ଆଜି ଆମେ ସମୂହ 5 ଜଣ କାଉନସିଲର ଇସ୍ତଫା ଦେଇଛୁ।
ଧନୁଯାତ୍ରାଟା ଯେନ୍ ହାଟପଦାରେ ହେଇଛେ, ବରଗଡ଼ଟା ଧନୁଯାତ୍ରା ଲାଗି ପ୍ରସିଦ୍ଧ ହେ, ସେଥିର୍ଲାଗି ଆମେ ହାଟପଦାରେ ହଉ, ଆମର ଇତିହାସଟା ଆମର ଇତିହାସରେ ହିଁ ରହୁ, ଆମର ଜାଗା ନେଇ ବଦଲୁ, ସେଥିର୍ଲାଗି ଆମର ଇସ୍ତଫା ଦେଇଛୁ।
ବରଗଡ଼ ଧନୁଯାତ୍ରା ପୁରାଣକୁ ନେଇ ପୁରୁଣା ଯାତ୍ରା। 11 ଦିନିଆ ଏହି ଅଭିନୟ ଯାତ୍ରାକୁ ଦେଖିବାକୁ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ରାଜ୍ୟ ଓ ରାଜ୍ୟ ବାହାରୁ ଦର୍ଶକଙ୍କ ସମାଗମ ହୋଇଥାଏ। ତେବେ କଂସ ଦରବାର ସହ ହାଟପଦାର ରହିଛି ଭାବାବେଗ ସମ୍ପର୍କ। ତେଣୁ ସ୍ଥାନ ପରିବର୍ତ୍ତନ ନିଷ୍ପତ୍ତିକୁ କିଛି ଲୋକ ହଜମ କରିପାରୁନାହାନ୍ତି। ସେପଟେ ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ଦୃଷ୍ଟିରୁ ସ୍ଥାନ ପରିବର୍ତ୍ତନ ନିଷ୍ପତ୍ତି ନିଆଯାଇଛି ବୋଲି ପ୍ରଶାସନ କହିଛି।
ବରଗଡ଼ବାସୀଙ୍କର ଏଇଟା ସମ୍ମିଳିତ ଏଇଟା ଲକ୍ଷ୍ୟ ଥିଲା ଯେ ଗୋଟେ ସେଫର ଏବଂ ଓପେନ ପ୍ଲେସରେ ଧନୁଯାତ୍ରା କରିବା। ତ ଯୋଉ ଜାଗାରେ ଧନୁଯାତ୍ରା ହଉଥିଲା ବହୁତ କଞ୍ଜଷ୍ଟେଡ, ରୁଫ ଟପ୍ ଉପରେ ମଞ୍ଚ ହଉଥିଲା, ସିକ୍ୟୁରିଟି ଦୃଷ୍ଟିରୁ ଫାୟାର ସିକ୍ୟୁରିଟି ଏବଂ ଇଲେକ୍ଟ୍ରିକାଲ ସେଫ୍ଟି ଏସବୁ law and order problem, congested, 30-40 ହଜାର ଲୋକଙ୍କୁ ଆକୋମୋଡେଟ୍ କରିବା ପାଇଁ ଜାଗାଟା ଫିଟ୍ ନଥିଲା। ସେଟା 28 ତାରିଖ ଜିଲ୍ଲାସ୍ତରୀୟ ପ୍ରି ପ୍ରିପାରେଟରୀ ମିଟିଂରେ ଆମର ସମ୍ମିଳିତ ମାନେ ସେଦିନ ସ୍ଥିରୀକୃତ ହେଲା ଯେ ଏଇଟା 12 ଦିନ ଯାକ ଉଠିଯିବ।
ଏବେ ପ୍ରଶ୍ନ, ପ୍ରଶାସନ କ'ଣ ସହରବାସୀଙ୍କ ସହ ପରାମର୍ଶ ନ କରି ଏକପାଖିଆ ନିଷ୍ପତ୍ତି ନେଇଛି କି? ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।